କ'ଣ କହିଲେ?
ଗୋଡ଼ଟା ତୁ ଜାକି ଦଉଛୁ କାହିଁକି?
ମୁଁ ଜାକିଲିନି। ସୋ ଫାଇନାଲି ବର୍ତ୍ତମାନ ଏଇଟା ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସାରଙ୍ଗ ହାଟ ଯେଉଁ ଆମର କୁହନ୍ତି, ତ ଆମର ଯାଜପୁରର। ଚାଲନ୍ତୁ ଯିବା, ଦେଖା ହେବା ସେଠି। ଆଉ ଆଜି ବ୍ଲଗ୍ ତ ଷ୍ଟାର୍ଟ ହେଇଛି ଆମର 4:45ରୁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଦେଖାଉଛି। ଚାଲ।
A few moments later.
ଏଇଟା କୋଉ ଇଏ ରୋଡ ଯାଇଛି? ଏଇଟା କୋଉ ଇଏକୁ ଯାଇଛି?
ଏଟା ଡୁବୁରି ଟୁ ଯାଜପୁର ରୋଡ।
ଓହୋ, ଡୁବୁରି ଟୁ ଯାଜପୁର ରୋଡ। ତ ଚାଲନ୍ତୁ ଯିବା, ହାଟରେ ଦେଖାହବା। ଯାଉ ରୋଡ ସାଇଡରେ ହାଟ।
ᱯᱮ ᱦᱚᱲ ᱟᱞᱮ ᱱᱤᱛᱚᱜ᱾
ସେଠି ସବୁ ହାଣ୍ଡିଆ ବିକ୍ରି ହେଉଛି। ତ ଏବେ ହାଟ ସରିଗଲା, ଏବେ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ବର୍ତ୍ତମାନ ହାଟରୁ ଆସି ସାରିଲା ପରେ ଏବେ ଆମେ ବର୍ତ୍ତମାନ ଯିବା, କ'ଣ ସେଇଟା ଡୁବୁରି ପାର୍କ ଯିବା। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ସେଠି ଭେଟିବି। କିନ୍ତୁ ଗୋଟେ ଦିନ ମୁଁ ଏଠିକି ଆସିଲି, ଆମ ଗାଁ କଥା ମୁଁ ମିସ୍ କରିନି। ମୋତେ ଏଇଟା ଗାଁ ଭଳିଆ ଗୋଟେ ଲାଗୁଛି। ଦେଖାଯାଉ ମୋର କ'ଣ ହେଉଛି, ମୁଁ ଯୋଉ କାମରେ ଆସିଛି ହେଉଛି କି ନାହିଁ। ମା ହିଙ୍ଗୁଳା ପୀଠ ବାରଗଡ଼ିଆ, ବଢ଼ିଆ ହେଇଛି, ମସ୍ତ ଲାଗୁଛି ଗେଟ୍ଟା। ତ ଚାଲ ଏବେ ଯିବା ଡାଇରେକ୍ଟ ପାର୍କରେ ଦେଖାହବା। ଏ ଯୋଉ ଭାଇ, ଯୋଉ ପାହାଡ଼ ହରିକା ଅଛି, ସେଇଟା ମାନେ କୋଉ ଇଏର? କଣ କହିଲେ?
ବହୁତ ଦୂର।
ହଁ, ନାଇଁ, ମାନେ ସେଇଟା କୋଉ ଇଏରେ ଯାଉଛି, କୋଉ ମନ୍ଦିର ମାନେ?
କେନ୍ଦୁ ପାହାଡ଼।
ଆଚ୍ଛା। ଏଇପଟେ ସବୁ ଯିଏ ଯୁଆଡ଼େ ଯିବେ, କେନ୍ଦୁଝର, ହରିଚନ୍ଦନ ଏସବୁ ଅଛି ଗୋଟେ ପୁରା ମେନ୍ ରୋଡ ଆଉ ନାଇଁ?
କେନ୍ଦୁଝର ବନ୍ଦର।
ହଁ। ସୋ ଫାଇନାଲି ବର୍ତ୍ତମାନ ପାର୍କ ରୋଡ଼ରେ ହିଁ ଆମେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା ପାର୍କ ଭିତରେ ସବୁ ଦେଖିବା କ'ଣ ସବୁ କ'ଣ ନାହିଁ, କ'ଣ ସବୁ ଅଛି। ତ ଚାଲ ସେଠି ଦେଖା ହବା। ଅର୍ବାନା ପାର୍କ ସାରାଂଶ।
ଫଟୋ ଉଠେଇବା ତାପରେ।
ବହୁତ ବୋବାଲ ଲାଗୁଛି, ବମ୍ ବମ୍ ବୋଲେ। ଯେ ଫାର୍ଷ୍ଟ ଟାଇମ୍ ଆସିକି ମୋତେ ବହୁତ ଖୁସି ଲାଗୁଛି।
ପାର୍କରେ ବି ଏମିତି କିଛି ଅଛି। କଣ କହିବା?
ଭାଇ, ଆମେ ଡୁବୁରି ପାର୍କ ସବୁ ଆସିଛୁ ବୁଲିବା ପାଇଁ।
ତାପରେ?
ଆଉ ବହୁତ ଭଲ ହେଇଛି, ଆପଣ ବି କେବେ ଆସନ୍ତୁ। ଆଉ ଏଇଟା ନାଁ ଦିଆହେଇଛି ଅର୍ବାନ ପାର୍କ। ଆଉ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ତ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଏ ଜାଗାକୁ, ତ ମୁଁ ଏ ବିଷୟରେ କିଛି ଜାଣିନି। ଫାର୍ଷ୍ଟ ଟାଇମ୍ ତ ଆସିଛି, ତ ଯାହା ବି ହେଲେ ତ ଏଇ ମାନେ ଡିଷ୍ଟ୍ରିକ୍ଟର ଯେଉଁ ପିଲା ଅଛନ୍ତି, ତ ସେ ମୋ ସହିତ ବି ଅଛନ୍ତି କୃଷ୍ଣା, ତ ସିଏ ଏକ୍ସପ୍ଲୋର କରିବେ ଭିଡ଼ିଓ ମାଧ୍ୟମରେ। କେମିତି ଲାଗିଲା ଆପଣମାନେ ନିହାତି ଭାବରେ କହିବେ। କୃଷ୍ଣା, ଟିକେ ହାଇ କରିଦିଅ। ତ ଚାଲନ୍ତୁ ଯିବା, କୃଷ୍ଣା ଏକ୍ସପ୍ଲୋର କରିବେ, ତ ଦେଖିବା।
ଆଜି ଆମେ ଆସିଛୁ ଡୁବୁରି ପାର୍କ, ଯାହାର ନାଁ ଅଛି ଅର୍ବାନ ପାର୍କ। ଆମେ ବୁଲାବୁଲି କରିବା ପାଇଁ ଆସିଛୁ, ସାଙ୍ଗମାନେ ମସ୍ତି କରିବା ପାଇଁ ଆସିଛୁ। ଆଉ ଗୋଟେ ଛୋଟ ଭିଲେଜଟେ କରୁଛୁ, କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ। ଆମେ ତ ଆଗରୁ ଦେଖିଛୁ, ବଟ୍ ଆମେ ଆପଣମାନଙ୍କୁ ଦେଖିବା ପାଇଁ, ଶୋ କରିବା ପାଇଁ ଆମେ ଗୋଟେ ଭିଡ଼ିଓ କରୁଛୁ। ଆପଣ ବହୁତ ଏନ୍ଜୟ କରିବେ, ଚାଲନ୍ତୁ ଦେଖିବା।
ତ ଭିଡ଼ିଓ ସମ୍ପୂର୍ଣ୍ଣ ଫାଷ୍ଟ ଟୁ ଲାଷ୍ଟ, ଯାହା ବି ହାଟ ଫାଟ କରିବାକୁ ଯାଇଥିଲି ସେଇଟା ମୁଁ କରିଛି। ବାସ୍ ମୁଁ ଯେତିକି ଜାଣିଛି ହାଟ ଫାଟ ଗାଉଁଲି ବିଷୟରେ। ତ ଏଠିକାର ଯୋଉ ପାର୍କ ସବୁ କ'ଣ ଅଛି କ'ଣ ନାହିଁ ସବୁ ଏକ୍ସପ୍ଲୋର କରିବି କୃଷ୍ଣା। ତ ଚାଲନ୍ତୁ ଯିବା, ଡେରି କରିବାନି। ତ ଏଇଟା କ'ଣ?
ଏଇଟା ହଉଛି ଗୋଟେ ସ୍ତୁତି ଦିଆହେଇଛି, ଯୋଉଟା କି ମାନେ ସମସ୍ତଙ୍କୁ ଆଟ୍ରାକ୍ଟିଭ କରିବ। ମାନେ ବୋଧେ ଏଇଟା ମୁଁ ଠିକ ଜାଣିନି, ବଣ୍ଡା ଜାତିର ଗୋଟେ କଣ ଏମିତି।
ତ ଅତି ସୁନ୍ଦର ଭାବେ ଦେଖାଯାଉଛି। କୃଷ୍ଣା କହିବେ, କୁହ।
ଏଇଟା ହଉଛି ଆମର ମାନେ ଯାଜପୁରର ରାଜା ହଉଛନ୍ତି, ଘୋଡା ଉପରେ ବସିଛନ୍ତି, ଯୋଉଟା କି ମାନେ ସେ କଣ କରୁଛନ୍ତି ନା, ଆମେ ଯେତେବେଳେ ଆମର ଏଇଠି ରଥ ବି ଟଣା ହୁଏ, ତ ରଥ ଯେତେବେଳେ ଟାଣନ୍ତି, ସେ ରାଜା ବି ରଥର ମାନେ ଛେରା ପହଁରା କରିକି ତାକୁ ମାନେ ସେ ରଥ ଟାଣନ୍ତି। ତ ତାପରେ ଆମର ରଥ ଟଣା ହେଇଥାଏ। ତ ସେ ତାଙ୍କର ଗୋଟେ ସ୍ଥିତି ଅଛି, ତ ସେଇଟା ଆମେ ଆଜି ଦେଖାଉଛୁ ଆପଣଙ୍କୁ ଆଉ।
ଯାହା ବହୁତ ସୁନ୍ଦର ଲାଗୁଛି। ଯାହା ମତେ ମାନେ ଗାଁ କଥା ହିଁ ମନେ ପଡୁନି ଗୋଟାଏ ଦିନ ଭିତରେ।
ଏନ୍ଜୟ କରିବା।
ଯାହା ସୁନ୍ଦର ସୁନ୍ଦର ଗଜ, ଓଡ଼ିଆରେ ଶୁଦ୍ଧ ଗାଉଁଲି ଭାଷାରେ କୁହାଯାଏ ହାତୀ। ତ ଏଇଟା ସୁନ୍ଦର।
ଏଠି ହାତୀ ରହିଛନ୍ତି, ମାନେ ଆମ ତାଙ୍କର ଫଟୋ ଅଛି। ତ ପିଲାମାନେ ଆସିଲେ ହାତୀ ଦେଖନ୍ତି ନା ମାନେ ବାହାରେ, ତ ସେମାନେ ଆସିକି ବି ଏନ୍ଜୟ କରିପାରିବେ, ଖେଳି ପାରିବେ, ଉପରେ ବି ବସି ପାରିବେ। ତ ବହୁତ ମସ୍ତି କରିବେ ପିଲାମାନଙ୍କୁ। ସେଥିପାଇଁ ପାର୍କକୁ ପିଲାମାନଙ୍କୁ ନେଇକି ଆସନ୍ତି ଏସବୁ ଏନ୍ଜୟ କରିବା ପାଇଁ। ଚାଲନ୍ତୁ ଅଲଗା ଆଡେ ଦେଖି ବୁଲି ଦେଖିବା।
ଚାଲ, ହେଇଗଲାଣି। ଆମେ ବେଳାବେଳି ଆସିବା କଥା କି ହାଟକୁ ପଳେଇଲୁ ବୋଲି ସେଥିପାଇଁ ଟିକେ ଡେରି ହେଇଗଲା।
ଆମେ ତ ଆଜି ଆସିଛୁ, ବହୁତ ଲେଟ୍ ହେଇଗଲା।
ହଁ, ଏଇଠି କହିଦିଅ କଣ ଏଇଟା, କଣ ଏଇଟା?
ଏଇଟା ଆମେ ଯେତେବେଳେ ବୁଲାବୁଲି କରୁଛନ୍ତି, ଟିକେ ଥକା ହେଇଗଲା, ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି, ତ ଆମେ ଟିକେ ବସିକି ଏଠି ରେଷ୍ଟ କରିବା ପାଇଁ, ପାଣି ଫାଣି ପିଇବା, ଇଏ କରିବା, ସେଥିପାଇଁ ଏଇଟା ଗୋଟେ ଅଛି। ତ ଆରାମସେ ବସିକି ଆପଣ ରେଷ୍ଟ ନେଇକି ପୁଣି ବୁଲି ପାରିବେ। ସେଥିପାଇଁ ଅଛି ଆଉ ବନାଇଛି।
ତ ଦେଖାଯାଉ, ମତେ ବହୁତ ଖୁସି ଲାଗୁଛି, କାହିଁକିନା ମୋର ଗାଁ କଥା ହିଁ ମନେ ପଡେ। ମୁଁ ଭଗବାନ ଡାକୁଛି, ମୁଁ ଯୋଉ କାମରେ ଆସିଛି ମୋର ସକ୍ସେସ୍ ହେଇଯାଉ। ଆଉ ନିହାତି ଭାବରେ କୋଉ କାମରେ ଆସିଥିଲି, ନିହାତି ଭାବରେ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ମୁଁ ଜଣେଇବି ରହିଲା ଠାରୁ। ତ ଏବେ ହଉଛି ମାନେ କଣ କହିଲ, ମତେ କୃଷ୍ଣା କେତେ କଣ ସବୁ ବୁଲଉଛନ୍ତି, ମୁଁ ଦେଖୁଛି, ଆପଣମାନଙ୍କୁ ବି ଦେଖଉଛି। ତ ଚାଲନ୍ତୁ, ଆଉ କଣ ସୁନ୍ଦର ସୁନ୍ଦର ସବୁ ଅଛି, ଚାଲନ୍ତୁ ଯିବା ଦେଖିବା। ଏଇଟା କଣ ମାନେ ଗଛ ଇଏରେ ହେଇଛି କି?
ନାଇଁ, ଗଛ ଟାଇପର, କିନ୍ତୁ ସିମେଣ୍ଟରେ ହିଁ ହେଇଛି।
ଆଚ୍ଛା।
ଦେଖିବା ପାଇଁ ଭଲ ଲାଗିବ ସେଇଟା ବି ରହିଛି।
ବଢିଆ ଲାଗୁଛି। ଲାଗୁଛି ଏମିତି ମାନେ ଗଛ ଇଏ ଟାଇପର ଲାଗୁଛି ଏମିତି।
ନାଇଁ, ଗଛ ଟାଇପର କରାହେଇଛି, କିନ୍ତୁ ସିମେଣ୍ଟରେ କରାହେଇଛି।
ଆଡେ ଯିବା ନା ଆଡେ?
ସେଇପଟେ ଗୋଟେ।
ଏଇଟା ଗୋଟେ କଣ?
ଏଇଟା ସେମିତି ଏଇଠି ବି ବସିବା ପାଇଁ ଗୋଟେ ହେଇଛି, ବସି ପାରିବେ।
ବସିବା ପାଇଁ। ବସିବା ପାଇଁ ପ୍ରାୟ ହେଇଛି ସବୁଠି।
ବସିବା ପାଇଁ ମାନେ ବହୁତ ଜାଗାରେ ଅଛି, କାହିଁକି ନା ବଡ ପାର୍କଟା, ତ ବୁଲାବୁଲି କରିକି ଆପଣ ଥକି ଯାଇଥିବେ। ଏବେ ସିନା
ଏ ସେଇଟା ବଢିଆ ଦେଖା ହଉଛି, ସେଠିକି ଯିବା।
ହଁ, ଯିବା। ଏବେ ସିନା ଇଭିନିଂ ଟାଇମ ବୋଲି ଆମେ ବୁଲିକି ଏନ୍ଜୟ କରୁଛୁ, କିନ୍ତୁ କିଛି ଥକା ଲାଗୁନି। ବଟ୍ ଯେତେବେଳେ ଅଲଗା ଲୋକ ଆସୁଛନ୍ତି, ଅଲଗା ଲୋକ ଆସୁଛନ୍ତି, ତ ସେମାନଙ୍କୁ ବୁଲାବୁଲି କରିକି ଥକା ଲାଗିବ ନା।
ସେପଟକୁ ଯିବା। ଏପଟରେ ଆଉ କଣ ଅଛି? ଚାଲ ଚାଲ।
ଅଲଗା ଟାଇମରେ ଆସିବେ, ଖରାବେଳେ କି କେତେବେଳେ ଆସିବେ, ତ ସେମାନେ ରେଷ୍ଟ କରିବା ପାଇଁ ସବୁ ଅଛି।
କୃଷ୍ଣା, ଏଇଟା କଣ କହିପାରିବ?
ଏଇଟା ଆମେ ଦେଖୁନ, ଯେତେବେଳେ ଆମେ ମାନେ ଏକ୍ସରସାଇଜ କରନ୍ତି, କିଛି କରନ୍ତି, ତ ପାର୍କ ବି ବହୁତ ଲୋକ ଯାଆନ୍ତି। ତ ପାର୍କରେ ଏଇଟା ସେମିତି ହେଇଛି, କଣ କଣ ଆପଣ ଏକ୍ସରସାଇଜ କରିବେ, କଣ କଣ ଯୋଗାସନ କରିବେ, ସୂର୍ଯ୍ୟ ନମସ୍କାର, ତାର କେତେଟା ମାନେ ଷ୍ଟେପ ରହିଛି, ତ ଏଇସବୁ ଏଠି ଡେସ୍କ୍ରାଇବ କରାହେଇଛି।
ଚାଲ। ଚାଲ ଯିବା ଦେଖିବା।
ଆସନ୍ତୁ ଦେଖିବା କେମିତି କଣ କରାହେଇଛି।
ବହୁତ ବଢିଆ ଲାଗୁଛି, କିନ୍ତୁ ଦିନରେ ଆସିଥିଲେ ଟିକେ ଭଲ ଲାଗିଥାନ୍ତା ହୁଏତ, କିନ୍ତୁ ରାତିରେ ଠିକ ଅଛି ନା?
ଦିନରେ ଠିକ ଅଛି, ବଟ୍ ରାତିରେ ଆମେ ଯୋଉ ଟାଇମରେ ଆସିଛନ୍ତି ବି କିଛି ଖରାପ ନାହିଁ। ଲୋକମାନେ ବୁଲୁଛନ୍ତି, ମସ୍ତି କରୁଛନ୍ତି। ଆମେ ବି ଦେଖିବା।
କହିପାରିବ କୃଷ୍ଣା?
ଏଇଟା ମାନେ ଗୋଟେ ଶୋ ଗଛ, ଯୋଉଟା କି ମାନେ ଟିକେ ଆଟ୍ରାକ୍ଟିଭ କରିବ ଦେଖିବା ପାଇଁ, ଆଉ ପାଖରେ ବି ରହିବା ପାଇଁ, ଫଟୋ ଉଠେଇବା ପାଇଁ, ପିକ୍ଚର ବି ବଢିଆ ଆସିବ। ଦିନରେ ଆସିଲେ ଆଉ ଟିକେ ଭଲ ଆସିବ। ବଟ୍ ଆମେ
ତ ଆମେ ପଳେଇ ଆସୁ, କେବଳ ମୋ ଯୋଗୁରୁ ତମେ ମାନେ ସବୁ ଆସିଛ।
ବୁଲିବା ପାଇଁ ଯେହେତୁ
ଏଇପଟେ ସେ ଯୋଉ ସୁଇମିଂ ପୁଲ ଟା, ସେ ଯୋଉ ରହିଲା।
ସେପଟେ ଗୋଟେ ଅଛି ପିଲାମାନେ ଖେଳିବା ପାଇଁ।
ସୁଇମିଂ ପୁଲ।
ଯାଇକି ଦେଖିବା ଚାଲ।
ତ ସେଠିକି ଯାଇପାରିଲୁନି, ତ ଏଇଠି ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି, କହିଦିଅନ୍ତୁ।
ଏଇଟା ଗୋଟେ ପାର୍କ ଟାଇପ ର ହେଇଛି, ଦେଖନ୍ତୁ। ଖେଳିବା ପାଇଁ ବି ଛୋଟ ପିଲା ଆସିକି ଖେଳି ପାରିବେ ଆରାମସେ। ଯୋଉ ଦୋଳି କୁହନ୍ତିନି, ଖସରା ଦୋଳି, ତ ସେଇ ଟାଇପ ର ହେଇଛି। ଆପଣ ଯାଇକି ଦେଖିପାରିବେ ବି ଆସିକି କେତେବେଳେ। ତ ବହୁତ ଭଲ ହେଇଛି, ଛୋଟ ପିଲାଙ୍କୁ ଆଣିକି ବହୁତ ଏନ୍ଜୟ କରିପାରିବେ ଏଇ ଜାଗାରେ। ଆଉ ଦେଖନ୍ତୁ ସେଇଟା କେମିତି ହେଇଛି।
ଦେଖାଯାଉଛି। ଏଇଟା ବି ବସିବା ପାଇଁ ହେଇଛି ନା?
ବସିବା ପାଇଁ ବି ହେଇଛି, ବହୁତ ଜାଗାରେ ଅଛି।
ମାନେ ବସିବା ପାଇଁ ବିଭିନ୍ନ ପ୍ରକାର ବି ହେଇଛି ନା?
ଆପଣ ଆରାମସେ ବୁଲିକି ବସିକି ଯାଇପାରିବେ, କିଛି ଟେନସନ ନାହିଁ। ତ କେବେ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଲାଇଟ୍ ମାର, କୁହ।
ଏଇ ଜାଗା ମାନେ ଆସିଛୁ କଣ କି, ଆମେ ଏଇ ଜାଗାକୁ ମୁଁ ତ ବହୁତ ଥର ବୁଲିଛି ଏଇ ଜାଗାରେ, କିନ୍ତୁ ଦେବଦତ୍ତ
ଡ୍ରାଇଭିଂ କରିବା ପାଇଁ
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ମୁଁ ତାଙ୍କୁ ବୁଲେଇକି ଦେଖାଉଛି। ଆଉ ଏଠି ଫ୍ରେଣ୍ଡ ମାନେ ବି ଆସିଛନ୍ତି ଆଉ ଆମେ ଏନ୍ଜୟ କରୁଛୁ। ଆପଣ କେବେ ବି ଆସନ୍ତୁ, ବହୁତ ଏନ୍ଜୟ କରିବେ। ତ ଏଇଟା ଦେଖନ୍ତୁ, ଆମେ ଏସବୁ ଛୋଟ ପିଲା ବଡ଼ ପିଲା ସବୁ ମିଶିକି ବି ଏସବୁ ବି କରିପାରିବେ। ସେପଟେ ବି ଅଛି, ଦେଖନ୍ତୁ ଗୋଟେ ବସିଛନ୍ତି, ବସିବା ପାଇଁ ବି ବହୁତ ଭଲ ଜାଗା ଅଛି। ଆଉ ଏକ୍ସରସାଇଜ କରିବା ପାଇଁ ଏପଟେ ବି ଅଛି, ସବୁ ଜାଗାରେ ଅଛି।
ଲାଇଟ୍ ଫାଇଟ୍ ଲାଗୁଛି, ବଢିଆ ଲାଗୁଛି।
ଦେଇଦେଲେ ବା ପୁରା ଲାଇଟ୍ ଦେଖ, ବଢିଆ ଲାଗୁଛି ଏବେ।
ଭିଉଟା ବି ଭଲ ଲାଗୁଛି। କୋଉଠି ଏପଟେ? ବଢିଆ ଲାଗୁନି ଦେଖିଲା ଏବେ? ଲାଇଟ୍ ଦବା। ହଁ, ସେଇଟା ତ ୱାଟର ପାର୍କ।
ସେଟା ୱାଟର ପାର୍କ।
ଏଇଟା ଦୂରରୁ ଦେଖୁଥିଲେ, କତିରୁ ଦେଖିଲେ। ଏଇଟା କଣ?
ଏଇଟା ଗୋଟେ ୱାଟର ପାର୍କ ଅଛି, ଯୋଉଟା କି ଆପଣ ମାନେ ଯଦି ଗାଧୋଇବା ପାଇଁ ଚାହିଁବେ ତ ସେଇଠୁ ଯିବେ, ସେଇଠି ଉପରକୁ ଯିବେ, ପୁରା ଉପରକୁ ଜଣେ ଯାଇଛନ୍ତି ଦେଖନ୍ତୁ, ମସ୍ତ ଖାଲି ଦେଖିବା ପାଇଁ ଯାଇଛନ୍ତି। ତ ଆପଣ ସେଇଠୁ ଯାଇକି ସେଇଠି ଖସିଲେ, ହଁ, ଏଇଠି ପଡିବେ, ପୁଣି ଆସିକି ପୁଣି ଚଢିକି ଯିବେ।
ଏଇଠି ଖସିବା ଯୋଉ।
ତ ଏଇଟା ଗୋଟେ ଏନ୍ଜୟ କରିବା ପାଇଁ ହେଇଛି, ଭଲ ଲାଗୁଛି।
ଖାଲ କେତେ କଣ ଅଛି ନା କଣ?
ବେଶୀ ଖାଲ ନାହିଁ, ଏଇଟା ଅଳ୍ପ ଅଛି। ତଳେ ବି ଟାଇଲ୍ସ ଅଛି, କିଛି ପ୍ରୋବ୍ଲେମ ନାହିଁ।
ତ ଆମେ ରାତିରେ ଆସିଲୁ, ତ ଯେତିକି ପାରିଲୁ ସେତିକି ଆପଣମାନଙ୍କୁ ଏକ୍ସପ୍ଲୋର କରେଇଲୁ। ତ ଏବେ ଆଉ କଣ କରିବା, ଯେତିକି ବି ଚାହିଁଲି ସେତିକି ଆପଣମାନଙ୍କୁ ବି ଦେଖେଇ ପାରିଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ସହିତ କୃଷ୍ଣା ବି ବହୁତ ଏନ୍ଜୟ କଲେ, କିନ୍ତୁ କୃଷ୍ଣା ମୋ ସହିତ ମୋ ଜିଗୁରୁ କୃଷ୍ଣା ମତେ ଆସି ଦେଖେଇଲେ କି ନୂଆ ଜାଗାଟା। ଯାହା ହଉ ମୁଁ ଆସିଲି ବୋଲି ମାନେ ଏତେ ବାଟ ଜଗତସିଂହପୁର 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 ଯାଜପୁର, ଯାଜପୁର କିଏ ମୁଁ କିଏ, ତ ଜଗତସିଂହପୁର ଆସିକି ତ ଏଇଟା ଏକ୍ସପ୍ଲୋର କଲି।
ଆଉ ବହୁତ ବି ଏନ୍ଜୟ କରିଛ ଆଜି, ବୋର ବି ଲାଗିନି, ମୁଁ ବି ଜାଣିପାରୁଛି।
ଆଉ କୃଷ୍ଣା କେମିତି କଣ ଚିହ୍ନା ହେଲେ, କେମିତି କଣ ଚିହ୍ନା ପରିଚୟ ହେଲେ, ସେଇଟା ନେକ୍ସଟ ଟାଇମରେ ମୁଁ ସିଓର ଜଣେଇବି ମୋ ସକ୍ସେସ୍ ହେଲା ପରେ।
ନିହାତି, ନିହାତି।
ଆଉ ଏବେ କିଛି କହିପାରିବିନି। ତ ଏବେ କୃଷ୍ଣା କିଛି କହିବେ, ଶୁଣିବା।
ଏଇଠି ତ ମୁଁ ଦେବଦତ୍ତଙ୍କୁ ନେଇକି ଆସିଥିଲି ବୁଲାବୁଲି କରିବା ପାଇଁ, ଆଉ ସେ ବି ଗୋଟେ କାମରେ ଆସିଥିଲେ। ଯେହେତୁ କାମରେ ଆସିଥିଲେ, ଏଇଟା ଇଭିନିଂ ଟାଇମ୍, ବୁଲିବା ପାଇଁ ଟିକେ ମନ ହେଲା, ତ ପଳେଇ ଆସିଲୁ। ଆଉ ଯେତିକି ବି ତାଙ୍କୁ ବୁଲେଇକି ଦେଖେଇଲୁ, ତ ତାଙ୍କୁ ବହୁତ ପସନ୍ଦ ଆସିଛି। ଆଉ ଆପଣମାନେ କେବେ ଆସନ୍ତୁ ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଯେତେବେଳେ ଆପଣ ଡୁବୁରି ଛକରେ ଓହ୍ଲେଇବେ, ତ ସେଇଠୁ ବି ଗାଡ଼ି ମିଳିଯାଉଛି, ଚାଲିକି ବି ଆସିପାରିବେ, କିଛି କଥା ନାହିଁ। ତ ଆସିକି ଆପଣମାନେ ଏଇଠି ଏନ୍ଜୟ କରିପାରିବେ, ଆଉ ମାନେ ଛୁଆଙ୍କୁ ବି ନେଇକି ଆସିପାରିବେ। ଆଉ ଏଇଟା ବହୁତ ଭଲ ଜାଗା, ଆପଣ ଇଭିନିଂ ଟାଇମରେ ବି ଭଲ ଏନ୍ଜୟ କରିପାରିବେ ଆଉ ସକାଳେ ବି ଏନ୍ଜୟ। ତ ଫ୍ରେଣ୍ଡସ୍, ଆଜି ତ ଆମେ ପଳେଇବାର ଏବେ ପ୍ଲାନିଂ ଚାଲିଛି, ପଳେଇବୁ। ତ ଲାଷ୍ଟ ମୁଁ ଆପଣଙ୍କୁ କହୁଛି, ଯଦି ଆମେ ବୁଲେଇକି ଯୋଉ ଜାଗା ଦେଖାଉଛୁ ଆପଣଙ୍କୁ, ଯୋଉ ପାର୍କଟା, ଆପଣ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଯୋଉମାନେ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଅଛନ୍ତି, ଖାସ କରି ସେମାନଙ୍କୁ, ସେମାନେ ତ ପାର୍କ ବିଷୟରେ ବହୁତ ଭଲ ଜାଣିଛନ୍ତି, ତ ସେମାନେ ଆଗେ ଫଲୋ ଆଉ ଆମକୁ ସବସ୍କ୍ରାଇବ କରିବେ। ତ ଆଉ ଗୋଟେ କଥା କହିବି, ଆଉ ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ନିହାତି ଭାବରେ ଆପଣ ଆମକୁ ସବସ୍କ୍ରାଇବ କରିବେ। ଆଉ ଏଇ ବିଷୟରେ ବି ଆପଣ ଅନ୍ୟମାନଙ୍କୁ ବି ଜଣେଇବେ, ଆଉ ଆପଣଙ୍କୁ ଏଇ ଭିଡ଼ିଓଟା ବି ଅନ୍ୟମାନଙ୍କୁ ସେୟାର କରିବେ ଦୟାକରି। ଆଉ ଜୟ ଜଗନ୍ନାଥ ରହିଲି, ବାଏ ବାଏ।
ଏବେ ସବୁ ପଳେଇଲୁ, ଏବେ ଆମେ ଯାଉଛୁ ଘରକୁ। ଆଉ ମୁଁ ଯୋଉଠି ରୁମରେ ଅଛି, ତ ମୁଁ ଏବେ କିଛି ରୁମରେ କିଏ କିଏ ସବୁ ରହୁଛୁ, କଣ ରହୁଛୁ, ସେଗୁଡା ଦେଖେଇବିନି। କେବଳ ଖାସ କରି କୃଷ୍ଣାଙ୍କୁ ଦେଖେଇଲି କି କାହିଁକିନା ସିଏ ମତେ ଯୋଉଠିକି ବୁଲିବାକୁ ନେଇଛନ୍ତି, ତ ସିଏ ମତେ ସବୁ ଏକ୍ସପ୍ଲୋର କରିଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ହିଁ ବାହାର କଲି। ତ ଆଉ କାହା କୌଣସି ଲୋକଙ୍କୁ ହିଁ ମୁଁ ବାହାର କରିବାକୁ ଚାହୁଁନି।
ସେ ଯୋଉ କାମରେ ଆସିଛନ୍ତି, ସକ୍ସେସ ହେଲା ପରେ ସମସ୍ତଙ୍କୁ ଦେଖେଇବେ।
ନିହାତି ଭାବରେ। ତ ଆଜି ରୁମରେ କଣ ସବୁ ହେଲା, କଣ ନାହିଁ, ଖାଇବା ପିଇବା ଦେଖିବା। ଆଉ